ସାଲେପୁରଠାରେ ଉଦ୍ଘାଟିତ ହେଲା ଜମିଜମା ସମାଧାନ ପ୍ରତିଷ୍ଠାନ। ଓଡ଼ିଶାର ଜନସାଧାରଣଙ୍କ ଜମିଜମା ସମସ୍ୟାକୁ ଆଖି ଆଗରେ ରଖି 21 ଜୁନ୍ 2021ରେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ଜମିଜମା ସମାଧାନ ପ୍ରତିଷ୍ଠାନ ସାଲେପୁରଠାରେ ତହସିଲଦାର ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓଙ୍କ ଦ୍ୱାରା ଉଦ୍ଘାଟିତ କରାଗଲା। ଏଥିରେ ବିଡିଓ, ସବ୍ ରେଜିଷ୍ଟ୍ରାର ସାଲେପୁର ଓ ପ୍ରତିଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କୋଭିଡ କଟକଣା ମାଧ୍ୟମରେ ଏହା ପରିଚାଳିତ ହେଲା। ଉପସ୍ଥିତ ତିନି ବିଭାଗର ଅଧିକାରୀଗଣ ନିଜ ନିଜ ମନ୍ତବ୍ୟରେ କହିଲେ ଯେ ଜମିବାଡ଼ି ସମ୍ବନ୍ଧୀୟ ଜଟିଳ ସମସ୍ୟାକୁ ସରଳ ଭାବରେ ସମାଧାନ କରାଯିବା ଏହି ପ୍ରତିଷ୍ଠାନର ଲକ୍ଷ୍ୟ ହୋଇଥିବାରୁ ସମସ୍ତ ବିଭାଗ ଏହାକୁ ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରିବେ। ଶେଷରେ ପ୍ରତିଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀ ଲକ୍ଷ୍ମୀନାରାୟଣ ନାୟକ କହିଲେ ଯେ ଏହା ବିଶେଷ କରି ସାଲେପୁରବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିବାରୁ ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ମାନ୍ୟବର ଜିଲ୍ଲାପାଳ କଟକ ମହୋଦୟ ଏଥିରେ ସଦିଚ୍ଛା ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ନାୟକ। ମୁଁ ରାଜସ୍ୱ ପରିଦର୍ଶକ ପଦବୀରୁ ଦୀର୍ଘ 40 ବର୍ଷ କାର୍ଯ୍ୟ କରି ରାଜସ୍ୱ ପ୍ରଶାସନରେ ଅବସର ନେଲି ରାଜସ୍ୱ ପରିଦର୍ଶକ ପଦବୀରୁ। ଆଉ କଲେକ୍ଟରେଟ୍ରେ, କଟକ କଲେକ୍ଟରେଟ୍ରେ ମୋର ପାଖାପାଖି 25 ବର୍ଷ ଚାକିରି। ତାପରେ କଟକ ସଦର ତହସିଲ, ତାପରେ ବାରଙ୍ଗ, ଶେଷରେ ଏଇ ସାଲେପୁର ମାଟିରୁ ମୁଁ ଅବସର ନେଲି। ଏଇଟା ହେଉଛି ମୋର ପରିଚୟ।
ସାର୍, ବର୍ତ୍ତମାନ ଆମ ପାଖରେ ସବିଶେଷ ବିବରଣୀ ଯେ ପ୍ରଥମ ଥର ପାଇଁକି ମଧୁମାଟିରୁ, ମଧୁବାବୁଙ୍କ ଜାଗାରୁ, ସାଲେପୁର ତହସିଲରୁ ଆପଣ ଯେଉଁଠି ବର୍ତ୍ତମାନ ଅବସର ନେଲେ, ସେଇଠୁ ଅବସର ନେଲା ପରେ ବି ପୁଣି ଘାରିଛି ସେଇ ଲୋକଙ୍କ ଚିନ୍ତା ଆଉ ଲୋକଙ୍କ ସେବା। ଯାହା ଆପଣ ଦେଖିଛନ୍ତି, ଯାହା ଆପଣଙ୍କ ଦୀର୍ଘକାଳୀନ ଅନୁଭୂତି ଯେ ଜମି ଜମାର ତ୍ୱରିତ ନ୍ୟାୟ କେବେ ଲୋକ ପାଏନି, ଆକୁ ନେଇକି ଆପଣ ଯେଉଁ ଆରମ୍ଭ କରିଛନ୍ତି, କ'ଣ କହିବେ ସେ ବିଷୟରେ? କ'ଣ ମତାମତ ରହିବ ଆପଣଙ୍କର?
ଏଇଟା ନିଜସ୍ୱ ଅନୁଭବ। ବଡ଼ ବଡ଼ ବୋଲି କହି ହେଉଥିଲେ କେହି ତ ବଡ଼ ହୁଏ ନା। ଦୈବ ଯାହାକୁ ଟେକି ଧରିଥାଏ ସେଇ ଏକା ବଡ଼ ସିନା। ଏ ମାଟିରେ ମଧୁବାବୁ ଜନ୍ମ ହେଲେ, ତାଙ୍କୁ ଈଶ୍ୱରଙ୍କ ସେଇ ଆଶୀର୍ବାଦ ଥିଲା। ମୋର 40 ବର୍ଷ ଚାକିରିରେ ମୋର ଅନୁଭୂତି ଆସିଲା ଯେ ମୁଁ ତ ଯଦି ନିରୀହ ଗରିବ ଲୋକ, ଯିଏ ସାଧାରଣ ଲୋକ କିଛି ଜାଣିନି, ତାକୁ ଯଦି ଗୋଟେ ନ୍ୟାୟ ଦେଇହେବ, ସମାଧାନ କରି ତାର ଯେଉଁ ସମସ୍ୟା ଅଛି, ଦୌଡ଼ି ଦୌଡ଼ିକି ତାର ଅବସ୍ଥା ବାହାର ବାଜିଯାଉଛି କୋର୍ଟ କଚେରୀକି ଯାଇକିରି, ତାକୁ ଯଦି ଆମେ ସମାଧାନ କରିପାରିଲି ତା ମୋର ହସମରେ, ସେଇଟା ହିଁ ମୋତେ ଆନନ୍ଦ। ତେଣୁ ମୁଁ ଭାବିଲି ଜୀବନର ଶେଷ ପର୍ଯ୍ୟନ୍ତ ସେଇ ରାଜସ୍ୱ ସମ୍ପର୍କିତ କାର୍ଯ୍ୟ କରି ମୋର କାର୍ଯ୍ୟ ଶେଷ କରିବି। କେହି ଯୋଗ ଜନ୍ମ ହେଲେ ଆକୁ ପୁଣି ଆହୁରି ଆଗକୁ ବଢ଼େଇ ନେବ। ଏଇଟା ଓଡ଼ିଶା ବ୍ୟାପୀ ପ୍ରଚାର ପ୍ରସାର ହେବ। ଏଭଳି ସଂସ୍ଥା ଓଡ଼ିଶାରେ ବି ପ୍ରଥମ। ଏଇଭଳି ଚିନ୍ତାଧାରା କାହିଁକି ଭଗବାନ ଦେଲେ, ସେଇ ଭଗବାନଙ୍କୁ ହିଁ ଜଣା।
ସାର୍, ଆପଣଙ୍କୁ ପ୍ରଶ୍ନ ରହିବ, ସାଧାରଣ ଗରିବ ଓଡ଼ିଆଟିଏ ଯେତେବେଳେ ଜମି ଜମା ପାଇଁକି ଆଜି ହାଇକୋର୍ଟକୁ ଦୌଡ଼େ, ସୁପ୍ରିମକୋର୍ଟକୁ ଦୌଡ଼େ, ଜିଲ୍ଲା କୋର୍ଟକୁ ଦୌଡ଼େ, ତହସିଲଦାରଙ୍କ ପାଖକୁ ଦୌଡ଼େ, ତା ପାଖରେ ପଇସାଟିଏ ଥାଏ ନଥାଏ, ନିଜ ପେଟକୁ ମାରିକିରି ସାର୍ ଯେଉଁ ତା ନିଜ ଯେଉଁଠି ବାସସ୍ଥାନ ବା ନିଜ ଜମି ଜମାକୁ ବଞ୍ଚାଇବା ପାଇଁ ସେ ସଂଗ୍ରାମ କରି ଚାଲେ। ବର୍ତ୍ତମାନ ଯେଉଁ ଗରିବ ଓଡ଼ିଆଟେ, ବର୍ତ୍ତମାନ ଯେହେତୁ ଓଡ଼ିଶାରେ ଆରମ୍ଭ ହେଉଛି, ଗରିବ ଓଡ଼ିଆ ଯିଏ ଆଜି ଜମି ଜମା ପାଇଁକି ବହୁତ କଷ୍ଟରେ ରହୁଛି, ତା ପାଇଁକି ଆପଣଙ୍କର କ'ଣ ମେସେଜ ରହିବ ଆଉ କେମିତି ସାହାଯ୍ୟ କରିବ ଆପଣଙ୍କର ଅନୁଷ୍ଠାନ?
ସେଇଥିପାଇଁ ବୋଧେ ଜଗନ୍ନାଥଙ୍କର ଆଶୀର୍ବାଦ ଏ ସଂସ୍ଥାଟିକି ସରକାର ପଞ୍ଜୀକରଣ କଲେ ବୋଧେ। ଆଉ ସରକାରଙ୍କର ବି ଆଭିମୁଖ୍ୟ ସାଧାରଣ ଲୋକ କେମିତି ଉପକୃତ ହୁଅନ୍ତୁ, ସାଧାରଣ ଲୋକ କେମିତି ନ୍ୟାୟ ପାଆନ୍ତୁ। ବହୁତ ଲୋକ ଅଛନ୍ତି ସମାଧାନ ଚାହୁଁଥିଲେ ମଧ୍ୟ ସୁଯୋଗ ପାଆନ୍ତିନି। ସେଇ ସୁଯୋଗ ପାଇଁକି ଏଭଳି ଗୋଟେ ପ୍ଲାଟଫର୍ମ ତିଆରି ହେଇଛି। ସେଇ ସୁଯୋଗ ପାଇଁ ଯିଏ ସମାଧାନ ଚାହୁଁଛନ୍ତି, ଆଉ ଯିଏ ତ ହାଇକୋର୍ଟ ସୁପ୍ରିମକୋର୍ଟ ଗଲା ପରେ ବି ତାଙ୍କର ଅବସ୍ଥା ସରିଗଲାଣି, ତା ଉପରେ ଆମର କିଛି କହିବାର ନାହିଁ। କିନ୍ତୁ ସାଧାରଣ ଜିନିଷଟା ପାଇଁ ମୋର ଅନୁଭୂତିକି ନେଇ ଆମ କିଛି ଅଭିଜ୍ଞ କର୍ମଚାରୀକି ଏଥିରେ ନିଯୁକ୍ତି ରଖି ଯଦି ସମାଧାନ କରିଦେଇପାରେ, ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ଲୋକ ମୋ ସବୁଦିନ ପାଇଁକି ଲୋକଙ୍କ ମନ ଭିତରେ ରହିଯିବ। ଏଇ ଚିନ୍ତାଧାରା ମନ ଭିତରେ ରହିଛି।
କୌଣସି ସମସ୍ୟା ନାହିଁ ଯାହାର ବାହାରିନି ସମାଧାନର ସୂତ୍ର। ପ୍ରତ୍ୟେକ ମଣିଷର ରହିଛି ଜମିଜମା ସମ୍ବନ୍ଧୀୟ ସମସ୍ୟା, ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ଦୀର୍ଘକାଳୀନ ଭାବରେ ରାଜସ୍ୱ ବିଭାଗରେ କାର୍ଯ୍ୟ କରୁଥିବା ରାଜସ୍ୱ କର୍ମଚାରୀ, ଯିଏ ପୂର୍ବତନ କର୍ମଚାରୀ ଲକ୍ଷ୍ମୀନାରାୟଣ ନାୟକ, ସିଏ କରିଛନ୍ତି ଜମିଜମା ସମ୍ବନ୍ଧୀୟ ସମସ୍ୟାର ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁକି ସାଧାରଣ ଲୋକଙ୍କୁ ସେ ଆରମ୍ଭ କରିଛନ୍ତି, ଯେଉଁଟା ଓଡ଼ିଶା ବ୍ୟାପୀ ଆଉ ଓଡ଼ିଶାରେ ଆଦୃତ ହେବା ପାଇଁକି ଯାହା ଜଣାପଡ଼ୁଛି ଯେ ସାଧାରଣ ସମସ୍ୟାକୁ ଇଏ ଲୋକଲୋଚନକୁ ଆଣି।
ଜାଣିପାରିବ ଆଉ ଜମିଜମା ସମସ୍ୟାର ଯେଉଁଟା ଦୀର୍ଘକାଳୀନ ସମସ୍ୟାକୁ ଇଏ ସମାଧାନ କରିବାର ବାଟ ବତେଇବ। ତେଣୁ ପ୍ରଥମ ଥର ପରି ଏ ମାଟି ମଧୁମାଟିରୁ ଏ ଜିନିଷ ଓଡ଼ିଶା ପାଇଁ ଆରମ୍ଭ ହେଇଛି ଆଉ ଓଡ଼ିଶାରେ ଦିନେ ଲୋକାଭିମୁଖୀ ହେଇପାରିବ। ଆଉ ସରକାରଙ୍କର ଯାହା ସୁବିଧା ସୁଯୋଗ ରହିଛି, ଯେହେତୁ ସରକାର ପଞ୍ଜୀକରଣ କରିଛନ୍ତି, ନିଶ୍ଚିତ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିବ। ଏଭଳି ଚିନ୍ତାଧାରାକୁ ଆମେ ଶହେ ସ୍ୱାଗତ କରୁଛୁ। ତା ସହିତ ଆମେ ଲକ୍ଷ୍ମୀ ନାରାୟଣ ନାୟକଙ୍କର ଏଇ ଯେଉଁ ନିଆରା ଚିନ୍ତାଧାରା, ଯେଉଁଟା ଓଡ଼ିଶା ଲୋକଙ୍କୁ ନେଇ ଯେ ଲାଞ୍ଚ ଦେବେନି, ଟଙ୍କାଟା ଦେବେନି ଆଉ ଗରିବ ପାଇଁ ଲଢ଼ିବ। ପ୍ରଥମ କଥା ରହିଲା ଗରିବ ଓଠରେ ହସ ଫୁଟେଇବୁ। ଏଇ ଯେଉଁ ଚିନ୍ତାଧାରାକୁ ପ୍ରଭୁ ଜଗତରନାଥ ଜଗନ୍ନାଥ ସହାୟ ହୁଅନ୍ତୁ ଆଉ ମଧୁମାଟିରୁ ମଧୁବାବୁଙ୍କର ସେଇ ଆଶୀର୍ବାଦ ଥାଉ ଆଉ ଦିନେ ନା ଦିନେ ଓଡ଼ିଶାରେ ଲୋକାଦୃତ ହେବ। ଏଇ ଜମିଜମା ସମ୍ବନ୍ଧୀୟ କୁ ନେଇ ଯେଉଁ ଆଇନ ବର୍ତ୍ତମାନ ତିଆରି ହେଉଛି ଯେ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ନିଶ୍ଚିତ କାର୍ଯ୍ୟକ୍ଷମ ହେବ। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।